ଦୀର୍ଘ ଆମେ 17 ବର୍ଷ ହେଲା ଚାକିରି କଲା ପରେ ବର୍ତ୍ତମାନ ସୁଦ୍ଧା କୌଣସି ଅନୁଦାନ ନୀତି ଆମ ପାଇଁ ଗ୍ରହଣ କରାଯାଇ ନାହିଁ। ଏବଂ ସବୁଠାରୁ ଖୁସିର ଖବର ଏଇକି ଯେ ବର୍ତ୍ତମାନ ଯେଉଁ ସରକାର ପରିଚାଳିତ ହେଉଛି ଏବଂ ତା'ର ମୁଖ୍ୟ ଜଣେ ଆମର ଗୁରୁଜୀ ଅଛନ୍ତି, ଯିଏକି ଆମର ମୋହନ ଚରଣ ମାଝୀ ଅଟନ୍ତି। ତେଣୁ ଆମେ ଗୁରୁଜୀଙ୍କ ନିକଟରେ ଏତିକି ଆମେ ଜଣାଇବାକୁ ଚାହୁଁଛୁ ଯେ ଜଣେ ଗୁରୁଜୀ ଜଣେ ଗୁରୁଜୀର ଯେଉଁ ଦୁଃଖ ଦରଦ ତା'ର ସେମାନେ ବୁଝନ୍ତୁ। ଏତିକି ଆମର ଯେ 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଉ ଏବଂ ଦୀର୍ଘ 17 ବର୍ଷ କାଳ ଯେଉଁ ଚାକିରି କରାଯାଇଛି, ଲୋକମାନେ ଚାକିରି କରିଛନ୍ତି, ସେ ଚାକିରିର ଟିକେ ମର୍ଯ୍ୟାଦା ମଧ୍ୟ ରହୁ। ଏତିକି ଆମର ତାଙ୍କ କତିରେ ନିକଟରେ ଗୁହାରି। ତେଣୁ ଅବହେଳା କାହିଁକି କରାଯାଉଛି, ଗୁରୁମାନଙ୍କୁ କାହିଁକି ଅବହେଳା କରାଯାଉଛି, ଏହା ଏକ ବାସ୍ତବରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଆମେ ଏତିକି ଗୁରୁଜୀ ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ କତିରେ ନିକଟରେ ଆମେ ଗୁହାରି କରୁଛୁ ଯେ ନୂତନ ଅନୁଦାନ ନୀତି ଏକ ଗ୍ରହଣ କରନ୍ତୁ ଏବଂ ଆମର ସେ ଅଧ୍ୟାପକ ଅଧ୍ୟାପିକା ତଥା କର୍ମଚାରୀ ଭାଇମାନଙ୍କୁ ମୁହଁ ଟିକେ ହସ ଖେଳାନ୍ତୁ। ଆଗାମୀ ଦିନରେ ଯଦି ଆମର ଦାବି ପୂରଣ ନ ହୁଏ, ତାହେଲେ ମୋହନ ମାଝୀ ଯେଉଁ ସରକାର ଆମର ଅଛନ୍ତି, ବିଜେପି ସରକାର ଜଣେ ଲୋକାଭିମୁଖୀ ସରକାର ଏବଂ ବିକଶିତ ସରକାର ଭାବରେ ପରିଚୟ ସୃଷ୍ଟି କରିଛନ୍ତି, ତା ଉପରେ ଗୋଟେ ପ୍ରଶ୍ନବାଚୀ ସୁନିଶ୍ଚିତ ସୃଷ୍ଟି ହେବ।
ଆଜି ତ ଆମେ ଗୋଟେ ଶୃଙ୍ଖଳିତ ଭାବରେ ସରକାରଙ୍କ ପାଖରେ ଆମ ଦାବି ଉପସ୍ଥାପନ କରିବା ପାଇଁ ଏଠି ଆୟୋଜନ କରିଛୁ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ନିଜର ଦାବି ରଖିବା ପାଇଁ ଚାହୁଁଛୁ। 1/6/2008ରୁ 30/11/2013 ମଧ୍ୟରେ ନିଯୁକ୍ତି ପାଇଥିବା ସମସ୍ତ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ପାଇଁ ଗୋଟେ ନୂତନ ଅନୁଦାନ ନୀତି ପ୍ରଣୟନ କରିବା ହେଉଛି ଆମର ଦାବି। ପୂର୍ବରୁ 2019 ଭିତରେ ଆମମାନଙ୍କ ପାଇଁ ଡାଟା କଲେକ୍ସନ ହେଇଥିଲା, ଆନୁଷଙ୍ଗିକ ବଜେଟ୍ ମଧ୍ୟ ହୋଇଥିଲା। 23/6ରେ ଆମ ପାଇଁ ଫର୍ମୁଲେସନ ଚିଠି ହେଇଥିଲା ନୂତନ ଜିଆଇଏ ନୀତି ପାଇଁ। 23/28ରେ ଆମ ପାଇଁ ପୁଣି ୱିଡ୍ର କରାଗଲା। ତା ବିରୁଦ୍ଧରେ ଆମେ ପ୍ରତିବାଦ କରିଥିଲୁ ଏବଂ ସେଇ ପ୍ରତିବାଦ ସଭାରେ ବର୍ତ୍ତମାନର ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସାର୍ ଆସିଥିଲେ, ଆମକୁ କହିଥିଲେ, ଆଶ୍ୱାସନା ଦେଇଥିଲେ ଯେ ଆପଣମାନଙ୍କର ଯୁକ୍ତି, ଆପଣମାନଙ୍କର ପ୍ରତିବାଦ ଯୁକ୍ତିସଙ୍ଗତ ଏବଂ ଏଇ ସମସ୍ୟା ସମାଧାନ ହୋଇପାରିବ। ସମାଧାନ ହେଇପାରୁନି କାହିଁକି ନା ସରକାରଙ୍କର ଆନ୍ତରିକତା ନାହିଁ। ଆଜି ପରିବର୍ତ୍ତନ ହେଇଛି, 6 ମାସର ନୂତନ ସରକାର ଗଠନ ହେଇଛି, ସମସ୍ତଙ୍କର ଦାବି ଶୁଣାଯାଉଛି ଏବଂ ଆମେ ମଧ୍ୟ ଆଶା କରିଛୁ ସାର୍ଙ୍କର ସେଇ ଯୁକ୍ତି, ସାର୍ଙ୍କର ଆମ ପ୍ରତି ଥିବା ଭଲ ପାଇବା ଆମ ଅଧ୍ୟାପକ ଅଧ୍ୟାପିକାମାନଙ୍କ ପାଇଁ ଗୋଟେ ନୂତନ ଜିଆଇଏ ନୀତି ପ୍ରଣୟନ କରନ୍ତୁ। ଏବଂ ଭବିଷ୍ୟତରେ ଆମେ ଏତିକି ସାର୍ଙ୍କୁ ଅନୁରୋଧ କରୁଛୁ, ଏଇ ଶିକ୍ଷକ ସମାଜ ଯେମିତି ରାଜରାସ୍ତାକୁ ନ ଆସନ୍ତୁ ସେଥିପ୍ରତି ସମସ୍ତଙ୍କର ଧ୍ୟାନ ରହୁ। ଶିକ୍ଷକ ଆଉ ଶିକ୍ଷା ଏ ସମାଜର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ଯୋଉଟା ଆଜି ଅବହେଳିତ। ସମସ୍ତଙ୍କ ପାଇଁ, ସମସ୍ତଙ୍କ ପିଢ଼ି ଆମ ପରେ ଆମ ପିଢ଼ି ଯେମିତି ଏଠି କେହି ନ ବସନ୍ତୁ ସେଥିପ୍ରତି ସରକାରଙ୍କ ପାଖରେ ଆମର ଅନୁରୋଧ, ବିନମ୍ର ଅନୁରୋଧ। ଏତିକି ମୋର ଆଶା, ସାର୍ ଆମ ମାନଙ୍କର ଦାବି ଉପସ୍ଥାପନ କରିବେ, ଏ ଆସନ୍ତା ବଜେଟରେ ଆମ ପାଇଁ କିଛି ସ୍ଥିର କରିବେ ଏବଂ ନୂତନ ଜିଆଇଏ ନୀତି ଖୁବ୍ ଶୀଘ୍ର ପ୍ରଣୟନ କରିବେ, ଆମର ଆଶା ଓ ବିଶ୍ୱାସ।
ଆଜ୍ଞା, ଆପଣ ତ ସବୁ ଜାଣିଛନ୍ତି, ଆମେ 19 ମସିହାରେ ସରକାର, ପୂର୍ବତନ ସରକାର ଗୋଟେ ଚିଠି ବାହାର କଲେ, ଏମାନଙ୍କୁ ମାନେ ଅନୁଦାନ ନୀତି ବାହାର କଲେ, କିନ୍ତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲା, କିଛି ହେଇପାରିଲା ନାହିଁ। ତାପରେ ପୁଣି 23ରେ ସରକାର ଗୋଟେ ଅନୁଦାନ ନୀତି ବାହାର କଲେ, ପୁଣି କ'ଣ ହେଲା, 3 ଦିନ ଭିତରେ ସେ ଚିଠିକି ୱିଡ୍ର କରି ନେଇଗଲେ। 24 ପୂର୍ବରୁ ବହୁତ ଡିକ୍ଲାର ହେଲା, ପ୍ରତିଦିନ ଗୋଟେ ଗୋଟେ ନୀତି ବାହାରିଲା। ଆମେ ଅପେକ୍ଷା କରିଥିଲୁ ଆମ ନୀତି କେବେ ଆସିବ, କିନ୍ତୁ ଆମର ଆଶାଟା ନିରାଶ ହେଇଗଲା। ଆମେ ସେଇଠି ସଂକଳ୍ପ ନେଲୁ, 5000 ଶିକ୍ଷକଙ୍କ ପରିବାର ବା ସେଇଠି ସଂକଳ୍ପ ନେଲୁ ଏ ସରକାରକୁ ନିଶ୍ଚିତ ଅଭିଶାପ ଦେବା। ଯାହା ହଉ, ଆପଣ ତ ଜାଣିଲେ, ଯେଉଁ ଶିକ୍ଷକ ସମାଜକୁ ଯିଏ ଇତିହାସ କହୁଛି, ଶିକ୍ଷକ ସମାଜକୁ ଯିଏ ଅପମାନିତ ଅବହେଳିତ କରିଛନ୍ତି ତାର ପରିଣାମ ପାଇଛନ୍ତି। ଆପଣମାନେ ଜାଣିଲେ 24ରେ ସରକାର କ'ଣ ହେଲା। କିନ୍ତୁ ଗୋଟେ ଦୁଃଖର ବିଷୟ, 24ରେ ଆମେ ଯେତେବେଳେ ବର୍ଷେ କାଳ ଷ୍ଟ୍ରାଇକ୍ରେ ବସିଥିଲୁ, ଆମର ଏବେକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ ଏବଂ ସୂର୍ଯ୍ୟବଂଶୀ ସାର୍, ଆମର ଯିଏ ଉଚ୍ଚଶିକ୍ଷାର ମନ୍ତ୍ରୀ ଅଛନ୍ତି, ସିଏ ଆମ ଟେଣ୍ଟକୁ ଆସିକିରି ତାଙ୍କ ଭିଡ଼ିଓ କ୍ଲିପ୍ ମଧ୍ୟ ମୋ ପାଖରେ ଅଛି, କହିଥିଲେ ଏଇଟା ତ ବଡ଼ ସମସ୍ୟା ନୁହଁ, କ'ଣ ପାଇଁ ଏ ସରକାର ଆପଣମାନଙ୍କ ସହିତ ଖେଳ ଖେଳୁଛନ୍ତି? କହିଲେ ଆମ ସରକାର ଆସିଲେ 100 ଦିନ ଭିତରେ ଆପଣଙ୍କର ଦାବି ପୂରଣ ହେବ। କିନ୍ତୁ 100 ଦୁଃଖର ବିଷୟ, 100 ଦିନ ଚାଲିଗଲା। ଆମେ ଯେତେବେଳେ ବାରମ୍ବାର ଯାଉଛୁ, ରୁହ ସରକାର ତ ଆସିଛି, 6 ମାସର ସରକାର ହେଇଛି, ତେଣୁ ତୁମ କଥା ନିଶ୍ଚିତ ବୁଝା ହେବ, ଏମିତି କହି କହିକିରି ଗଡ଼ଉଛନ୍ତି। ଆମେ 15 ବର୍ଷ ହେଲା ହିଁ କଲେଜରେ ସେ ବିନା ଦରମାରେ କାମ କରିଅଛୁ। ଆମେ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ, ଶୀଘ୍ର ଆମର ଅନୁଦାନ ନୀତି ବାହାର କରନ୍ତୁ, ଆମେ ଖୁସିରେ ରହିବୁ।
24 ବର୍ଷ ସରକାର ଯେତେବେଳେ କରିପାରିଲେନି, ଏ ସରକାର କରିବେ ବୋଲି କ'ଣ ଆପଣଙ୍କର ଆଶା କେମିତି ଅଛି?
କିଛି ଅସୁବିଧା ନାହିଁ, ଆପଣମାନେ ବି ଚାହିଁଲେ ହେବ, କିଛି ଅସୁବିଧା ନାହିଁ। ଇତିହାସ ଦେଖନ୍ତୁ, ପ୍ରତି 5 ବର୍ଷକୁ ଥରେ ଅନୁଦାନ ନୀତି ବାହାରେ। କ'ଣ ପାଇଁ ସେ ସରକାର ଆମ ସହିତ ଖେଳ କଲେ ଆମେ ବି ବୁଝିପାରୁନାହୁଁ। ଏବେ ଆମେ ସରକାରଙ୍କୁ ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ ଯେ କି ଆମର ଶୀଘ୍ର ଅନୁଦାନ ନୀତି ବାହାର କରନ୍ତୁ।
ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି, ଯଦି ନ ହୁଏ ମୁଖ୍ୟମନ୍ତ୍ରୀଙ୍କ ଘର ଘେରାଉ କରିବେ?
ଆଜି ଶାନ୍ତି ମୁଖ୍ୟମନ୍ତ୍ରୀଙ୍କ ଘେରାଉ ତାପରେ ଆମେ ତାର ନିଷ୍ପତ୍ତି ନେବୁ। କିନ୍ତୁ ଆପଣମାନେ ଜାଣିଛନ୍ତି ଶିକ୍ଷକ ରାଗିଲେ କ'ଣ ହୁଏ, ତାର ପରିଣାମ କ'ଣ ହୁଏ।
ଆପଣ କହିଲେ ଅଭିଶାପ ଦେଲେ ପୂର୍ବ ସରକାର ବୁଡ଼ିଗଲା, ଏ ସରକାରକୁ ଅଭିଶାପ ଦେବେ?
ଆମେ କେମିତି ଅଭିଶାପ ଦେବୁ? ଆମେ ତ ସରକାର କହୁଛନ୍ତି ପ୍ରତି ମୁହୂର୍ତ୍ତରେ। ସିଏ ସରକାର କ'ଣ କଲା, 19ରେ ଇଲେକ୍ସନ ପୂର୍ବରୁ ବାହାର କଲେ, କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା। 23ରେ ବାହାର କଲେ, 3 ଦିନ ଭିତରେ ୱିଡ୍ର କରିନେଇଗଲେ। ତାପରେ 24ରେ ଗୋଟାଏ ପ୍ରତିଦିନ 2ଟା 3ଟା ଲେଖା ଅନୁଦାନ ନୀତି ବାହାରିଲା, ସମସ୍ତଙ୍କୁ ଖୁସି କଲେ। କିନ୍ତୁ ଆମେ ଶିକ୍ଷକମାନେ ଏଇ ରାଜରାସ୍ତାରେ ବସିକିରି କାନ୍ଦି କୁନ୍ଥି ହେଇକିରି ଘରକୁ ଗଲୁ। ତେଣୁ ଏ ସରକାର 100 ଦିନ କହିଥିଲେ, 6 ମାସ ହେଇଛି। ଆମେ ତାଙ୍କ ଉପରେ ଦୃଢ଼ ଆଶା ରଖିଛୁ, ଡବଲ ଇଞ୍ଜିନ୍ ସରକାର ଆମ କଥା ନିଶ୍ଚିତ ବୁଝିବେ।